ଦେଶରେ ଆତଙ୍କ ଖେଳାଇଛି ମଙ୍କିପକ୍ସ। ସତର୍କ ହେଲେଣି ରାଜ୍ୟ ସରକାର। ଭୁବନେଶ୍ୱର ଆରଏମଆରସିରେ ହେବ ମଙ୍କିପକ୍ସ ନମୁନା ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ଆରଏମଆରସି ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି। ଆରଏମଆରସିରେ ନମୁନା ପରୀକ୍ଷା ପାଇଁ ସମସ୍ତ ପ୍ରକାରର ଭିତ୍ତିଭୂମି ପ୍ରସ୍ତୁତ ରହିଛି। ଏନ୍ଆଇଭି ପୁନେରୁ କେବଳ କିଟ୍ ଅଣାଯାଇ ପରୀକ୍ଷା କରାଯିବ। ନମୁନା ପରୀକ୍ଷା ଅନୁମତି ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଚିଠି ଲେଖାଯାଇଛି। ଅଗଷ୍ଟ ମାସ ସୁଦ୍ଧା ଭୁବନେଶ୍ୱରରେ ମଙ୍କିପକ୍ସ ଟେଷ୍ଟିଂ ଆରମ୍ଭ ହୋଇପାରେ ବୋଲି ଡାକ୍ତର ସଂଘମିତ୍ରା ପତି କହିଛନ୍ତି। ଏଯାଏ ଓଡ଼ିଶାରେ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ବିଦେଶ ଫେରନ୍ତାଙ୍କ ତାଲିକା କେନ୍ଦ୍ରକୁ ମଗାଯାଇଛି। ଜିଲ୍ଲାସ୍ତରରେ ଲୋକଙ୍କୁ ସଚେତନ କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ଖୁବ୍ ଶୀଘ୍ର ଏସ୍ଓପି ଜାରି କରିବ। ଏସ୍ସିବି ମେଡିକାଲରେ ମେଡିସିନ ବିଭାଗ ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ବିଶେଷଜ୍ଞମାନଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ପ୍ରତ୍ୟେକ ଜିଲ୍ଲାରୁ ମେଡିସିନ, ଶିଶୁ, ଚର୍ମରୋଗ ଡାକ୍ତର ତଥା ରାଜ୍ୟ ଏଡ୍ସ କଣ୍ଟ୍ରୋଲ ସୋସାଇଟି ଅଧୀନସ୍ଥ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଏହି ଚିକିତ୍ସା ପାଇଁ ତାଲିମ ଦିଆଯିବ।
ଆପଣମାନେ ଜାଣିଥିବେ ଯେ ଆଇସିଏମଆର ମଙ୍କି ପକ୍ସର ଟେଷ୍ଟିଂ ପାଇଁ ଗୋଟେ ଗାଇଡଲାଇନ ବାହାର କରିଛି ଏବଂ ୟୁନିୟନ ହେଲ୍ଥ ମିନିଷ୍ଟ୍ରି ମଧ୍ୟ ବାହାର କରିଛନ୍ତି। କାଲି ଯୋଉ ସମୀକ୍ଷା ହେଇଥିଲା, ସେଥିରେ ଗାଇଡଲାଇନ ଅନୁସାରେ ଯୋଉ ଏବେ ବି ଯାହା ବି ସସ୍ପେକ୍ଟେଡ କେସ୍, ଯାହାକୁ ବି ସନ୍ଦେହ ଲାଗୁଛି, ସେଇ ସାମ୍ପଲ ଗୁଡ଼ିକ ଆରଏମଆରସି କୁ ଆସିଲେ ଆରଏମଆରସି ତାକୁ କୋଅର୍ଡିନେଟ କରି ଏନ୍ଆଇଭି କୁ ପଠେଇବାର ପ୍ଲାନ୍ ଆମର ଗାଇଡଲାଇନରେ ଅଲରେଡି ଅଛି। ବର୍ତ୍ତମାନ ଆମେ ରାଜ୍ୟ ସରକାରଙ୍କ ତରଫରୁ ଆମେ କାଲି ବିଚାର ବିମର୍ଶ କଲୁ ଯେ ଆରଏମଆରସିରେ ମଧ୍ୟ ଯଦି କୋଭିଡରେ ଯେମିତି ପ୍ରଥମେ ଆପଣ ଦେଖିଥିବେ ଏନ୍ଆଇଭି କରୁଥିଲା, ତାପରେ ଧୀରେ ଧୀରେ ସବୁ ଲାବୋରେଟୋରୀ ମାନଙ୍କୁ ଦିଆଗଲା। ତେଣୁ ଆରଏମଆରସିରେ ସେଇ ଟେଷ୍ଟିଂ ଯେହେତୁ ଆମର ସବୁ ସୁବିଧା ଏବଂ ଅଛି ଏବଂ ଫାସିଲିଟି ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, ଟ୍ରେନ୍ଡ ହ୍ୟୁମାନ ରିସୋର୍ସେସ୍ ଅଛନ୍ତି, ତେଣୁ ରାଜ୍ୟ ସରକାର ଲେଖିବେ ଆରଏମଆରସି କୁ ମଧ୍ୟ ଅନୁମତି ମିଳୁ ମଙ୍କି ପକ୍ସର ଟେଷ୍ଟିଂ କରିବା ପାଇଁ। କାଲି ଆମର ଚିଠିଟା ଗଲା ପରେ ଆଇସିଏମଆର କୁ ଯେତେବେଳେ ଆମେ ଅନୁମତି ମାଗିବୁ, ଆଇସିଏମଆର ରୁ ରେସ୍ପନ୍ସ ଆସିଗଲା ପରେ ଆମେ ଏନ୍ଆଇଭି ରୁ କିଟ୍ ମଗେଇବୁ ଏବଂ କାମ ଆରମ୍ଭ କରିବୁ। ଯଦି ଆଇସିଏମଆର ରୁ ପରମିଶନ ମିଳିବ ବା ୟୁନିୟନ ମିନିଷ୍ଟ୍ରିଙ୍କଠୁ ପରମିଶନ ମିଳିବ, ଆମେ କରିପାରିବୁ। WHO protocol ଅନୁସାରେ ଆପଣଙ୍କର ଯାହା ଯାହା ଦରକାର ଆମର ଅଛି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ଦୁର୍ଗା ପ୍ରସାଦ, ସାରା ବିଶ୍ୱରେ ମଙ୍କିପକ୍ସର ଆତଙ୍କ, ଦେଶରେ ମଧ୍ୟ ମଙ୍କିପକ୍ସର ଆତଙ୍କ ଏବଂ ୟାକୁ ନେଇକି ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ସ୍ପେଶାଲ ଟିମ୍ ଗଠନ କରାଯାଇଛି ଏବଂ ବଡ଼ କଥା କି ଆରଏମଆରସିରେ ଖୁବ୍ ଶୀଘ୍ର ମଙ୍କିପକ୍ସର ଟେଷ୍ଟିଂ ହେବାକୁ ଯାଉଛି।
ଦେଖନ୍ତୁ ସୁଶ୍ରୀ, ମଙ୍କିପକ୍ସ ଯେଉଁଭଳି ପ୍ରକାର 78ଟି ବିଶ୍ୱର 78ଟି ଦେଶରେ ପହଞ୍ଚି ଗଲାଣି ଏବଂ ଭାରତରେ ମଧ୍ୟ ଗୋଟିଏ ପରେ ଗୋଟିଏ ରାଜ୍ୟ, ଆପଣ ଯଦି ଦେଖିବେ କେରଳ ପରେ ଦିଲ୍ଲୀରେ ମଧ୍ୟ ଚିହ୍ନଟ ହେଲେ ଏବଂ ଆଜି ଆନ୍ଧ୍ରପ୍ରଦେଶର ଜଣେ ବ୍ୟକ୍ତି ମଧ୍ୟ ଚିହ୍ନଟ ହେଇଛନ୍ତି। କଥା ହଉଛି ଯେ ମଙ୍କିପକ୍ସର ଯୋଉ ବ୍ୟକ୍ତିମାନଙ୍କର ସନ୍ଦିଗ୍ଧ ହେଲା ପରେ ଯୋଉଭଳି ପ୍ରକାର ସ୍ୱାବ ପରୀକ୍ଷା ପାଇଁ ପୁନେ ସ୍ଥିତ ଯୋଉ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଭାଇରୋଲୋଜିକୁ ଯାଉଛି ତାଙ୍କର ନମୁନା ପରୀକ୍ଷା କରିବା ପାଇଁ, ସେଥିରେ 5ରୁ 6 ଦିନ ଲାଗିଯାଉଛି, ପାଖାପାଖି ଗୋଟେ ସପ୍ତାହ ଲାଗିଯାଉଛି ପରୀକ୍ଷା ରିପୋର୍ଟ ଆସିବା ପାଇଁ। ଯୋଉଟା କି ଆପଣ ଅନୁଭବ କରିଥିବେ କୋଭିଡର ମଧ୍ୟ ସମାନ ସ୍ଥିତି ଥିଲା। କୋଭିଡ ଯେତେବେଳେ ଆରମ୍ଭ ହେଇଥିଲା ଏନ୍ଆଇଭି କି ଯାଉଥିଲା। ତେଣୁ ବର୍ତ୍ତମାନ ଯାହା ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଅଧ୍ୟକ୍ଷତାରେ ମଙ୍କିପକ୍ସକୁ ନେଇକି ରାଜ୍ୟ ସରକାର ସମୀକ୍ଷା କରିଲା ପରେ ଯୋଉ ଗୋଟେ ପ୍ରସ୍ତାବ ଦିଆଯାଇଥିଲା, ଅନୁରୂପ ଭାବେ ସେଇ ପ୍ରସ୍ତାବ ମଧ୍ୟ ଆରଏମଆର ଆଗକୁ ମଧ୍ୟ ପ୍ରସ୍ତୁତ ଥିଲା, ତାର ଭିତ୍ତିଭୂମି ମଧ୍ୟ ପ୍ରସ୍ତୁତ କରିକି ରଖିଛି। ଅର୍ଥାତ୍ ଆଉ ଏଣିକି ଭୁବନେଶ୍ୱର ଆରଏମଆରସିରେ ହିଁ ନମୁନା ପରୀକ୍ଷା କରାଯିବ, ଯାହାଦ୍ୱାରା କି ଯୋଉ ସପ୍ତାହେ ଲାଗୁଥିଲା ଟେଷ୍ଟ ରିପୋର୍ଟ ଆସିବା ପାଇଁ ସେଇଟା କମିଯିବ ଏବଂ ଅତି ଶୀଘ୍ର ଜଣାପଡିବ। ଏବଂ ମଙ୍କିପକ୍ସ ସଂକ୍ରମିତ ବ୍ୟକ୍ତିଙ୍କୁ, ଯଦିଓ ଓଡ଼ିଶାରେ ଏପର୍ଯ୍ୟନ୍ତ କେହି ମଙ୍କିପକ୍ସର ରୋଗୀ ଚିହ୍ନଟ ହେଇନାହାନ୍ତି, କିନ୍ତୁ ଯଦି ଆଗାମୀ ଭବିଷ୍ୟତରେ ଏଇଭଳି ପ୍ରକାର ରୋଗୀ ଆସନ୍ତି ବା ତାଙ୍କର ପଜିଟିଭ କିଏ ଗୋଟେ ଆସନ୍ତି, ତାଙ୍କ ଯୋଉ ଗୋଟେ ତାଙ୍କର ରିଙ୍ଗ ସମ୍ପର୍କିତ, ଅର୍ଥାତ୍ ରିଙ୍ଗ ଭ୍ୟାକ୍ସିନେସନ ହଉ ବା ସେମାନଙ୍କ ସଂକ୍ରମଣରେ ଆସିଥିବା ବ୍ୟକ୍ତିଙ୍କୁ ଆଇସୋଲେଟ କରିବା ପାଇଁ ଏଇଟା ନିଶ୍ଚୟ ଅଚିରେ ରାଜ୍ୟ ସରକାରଙ୍କ ପାଇଁ ସହଜ ଏବଂ ସୁବିଧା ହବ। ଏଇଟା ହଉଛି ଗୋଟେ ସବୁଠୁ ଆଜିର ହଉଛି ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ଇଏ, ଯାହା ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି ସୂଚନା ଦେଇଛନ୍ତି ଯେ ସେ ଏ ବାବଦରେ କାଲି ସମୀକ୍ଷା ବୈଠକ ପରେ ରାଜ୍ୟ ସରକାରଙ୍କୁ ଗ୍ରୀନ ସିଗ୍ନାଲ ମିଳିଲା ପରେ ମଧ୍ୟ ସଙ୍ଗେ ସଙ୍ଗେ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଅନୁମତି ମାଗିବା ପାଇଁ ମଧ୍ୟ ଚିଠି ଯାଇଛି। ଅନୁମତି ଯାହା କଥା ଯେ ଖୁବ ଶୀଘ୍ର ମିଳିଯିବ ଏବଂ ଅଗଷ୍ଟରେ ଏଇ ମଙ୍କିପକ୍ସର ଯୋଉ ଭୁବନେଶ୍ୱର ଆରଏମଆରସିରେ ନମୁନା ପରୀକ୍ଷା କରାଯିବ, ଅଗଷ୍ଟ ସୁଦ୍ଧା ଆସିବ। କେବଳ ଗୋଟିଏ ହେଉଛି ଆବଶ୍ୟକ, ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଭାଇରୋଲୋଜି ପୁନେରେ ଯୋଉ ଇନଷ୍ଟିଚ୍ୟୁଟ ଅଛି ସେଠୁ କିଟ୍ ଆସିବ ଏବଂ କିଟ୍ ଆସିଲେ ଏଠି ପରୀକ୍ଷା ନିରୂପଣ କରାଯିବ ଭୁବନେଶ୍ୱର ଆରଏମଆରସିରେ। ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏହାକୁ ସ୍ୱାଗତ କରିଛନ୍ତି, କାରଣ ଯୋଉଭଳି ପ୍ରକାର ଏନ୍ଆଇଭି ଉପରେ ନିର୍ଭର କରିବାକୁ ପଡୁଥିଲା, ବିଭିନ୍ନ ପ୍ରକାର ସମୟ ଲାଗୁଥିଲା, ଯୋଉଟା ମଧ୍ୟ ସପ୍ତାହେ ଲାଗୁଥିଲା, ସେଇଟା ନିଶ୍ଚୟ କମିଯିବ ଏବଂ ଅଧିକରୁ ଅଧିକ ନମୁନା ପରୀକ୍ଷା ଏଇଠି ହେଲେ ରାଜ୍ୟରେ ଥିବା ଯୋଉ ସଂକ୍ରମିତ ବ୍ୟକ୍ତିଙ୍କୁ ମଧ୍ୟ ଚିହ୍ନଟ କରିବା ସହଜ ହେଇପାରିବ। ସୁଶ୍ରୀ।
ନିହାତି ଭାବରେ ଆପଣ ଯାହା କହୁଛନ୍ତି, ରାଜ୍ୟରେ ମଧ୍ୟ ପସିବିଲିଟି ରହିଛି, ସମ୍ଭବ ହୋଇପାରିବ ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଥିଲେ ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଆଲୋଚନା କରୁଥିଲେ କି କିଭଳି ଭାବେ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି। କାଲି ଆପଣ ଜାଣିଥିବେ କି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ବୈଠକ ମଧ୍ୟ ବସିଥିଲା। ଯଦିଓ ରାଜ୍ୟରେ ଆଶ୍ୱସ୍ତିକର ସୂଚନା ହେଉଛି, କୌଣସି ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କ ଲିଷ୍ଟ ମାଗିବା ସହିତ କେନ୍ଦ୍ରକୁ ଏ ସମ୍ପର୍କରେ ରାଜ୍ୟ ସରକାର ପୁରାପୁରି ପ୍ରସ୍ତୁତ ହୋଇଛନ୍ତି। ଆରଏମଆରସିରେ ଏଥିପାଇଁ ଖାସ୍ ପ୍ରସ୍ତୁତି କରାଯାଇଛି।